ଆଜ୍ଞା। ଆରେ ବୁଢ଼ା ଜାଣିଛି ନା। ବୁଢ଼ା ନି ଜାଣିଲେ ପିଲା ଜାନବା। ଏ ଦରୱାନ ହାତ ଟିକେ।
ଯଶୋଦେ, ଯଶୋଦେ।
ସ୍ୱାମୀ, କଣ ହେଲା ସ୍ୱାମୀ? ଆପଣ କଣ କିଛି ଅଦ୍ଭୁତ ସ୍ୱପ୍ନ ଦେଖିଲେ?
ହଁ, ମୁଁ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲି।
କି ସ୍ୱପ୍ନ ସ୍ୱାମୀ?
ଅଦ୍ଭୁତ ନୁହେଁ ସୁନ୍ଦରୀ, ଏକ ସୁନ୍ଦର ସ୍ୱପ୍ନ ଦେଖିଲି।
କି ସ୍ୱପ୍ନ ସ୍ୱାମୀ? କୁହନ୍ତୁ ସ୍ୱାମୀ, ଆପଣ କି ସ୍ୱପ୍ନ ଦେଖିଲେ?
ଦେଖିଲି ସପନ ମୁହିଁ ଗୋ, ନିଶା ଅର୍ଦ୍ଧେ ପ୍ରିୟ ସହି, ନିଶା ଅର୍ଦ୍ଧେ ପ୍ରିୟ ସହି। ଏକ ଜ୍ୟୋତିର୍ମୟ ସୁକରିଛି ଗୋ ଚନ୍ଦ୍ରମା ମୁହିଁ, ଏ ପୁର ଝଳସି ଉଠଇ, ଏ ପୁର ଝଳସି ଉଠଇ। ଇନ୍ଦ୍ର ନୀଳମଣି କାନ୍ତି ଗୋ, ଭୁଲି ଯିବ ଗତିମତି। କେତେ ଶୋଭା ପାଏ ସେ ଲାବଣ୍ୟ ମୂରତି ଗୋ ଚନ୍ଦ୍ରମା ମୁହିଁ। ମୋ କୋଳେ ପଡ଼ିଲା ଡେଇଁ, ହଁ, ମୋ କୋଳେ ପଡ଼ିଲା ଡେଇଁ। ମୁଁ ଆନନ୍ଦେ କାନ୍ଦେ ବସାଇ ଗୋ, ନାଚୁଥାଏ ଥେଇ ଥେଇ। ବାବା ବାବା ବୋଲି ସେ ଡାକୁଥାଇ ରେ ପ୍ରିୟ ସହି। ମୋ ନିଦ୍ରା ଗଲା ଉଭାଇ, ମୋ ନିଦ୍ରା ଗଲା ଉଭାଇ।
ସ୍ୱାମୀ, ମୁଁ ବି ଆପଣଙ୍କ ଭଳି ସେଇ ସ୍ୱପ୍ନ ଦେଖିଛି।
କି ସ୍ୱପ୍ନ ଦେଖିଲ ସୁନ୍ଦରୀ?
ସ୍ୱାମୀ।
ଆହେ ନାଥ, ନିଶାର୍ଦ୍ଧେ ମୁଁ ଦେଖିଲି ସପନ। ଆହେ ନାଥ, ନିଶାର୍ଦ୍ଧେ ମୁଁ ଦେଖିଲି ସପନ। ଏକ ସୁପୁରୁଷ ଆଣି ମୋ କୋଳେ ନନ୍ଦନ ଗଲା ଦେଇ, ତାତେ ଯେ ମୋ କୋଳ ଝଳସଇ। ପୁତ୍ର ପାଇ ବହୁଦିନେ ଥିଲି ମୁଁ ଅଧୀରା, ତୁମ୍ଭରି ଡାକିଲି ଦେଖ ମୋରଙ୍କ ପସରା ସେହି କ୍ଷଣି ହେ। ଧାଇଁକି ମୋ ପାଶେ ନାଥ ଶୁଣି। ନଗ୍ର ନର ନାରୀ ମାନେ ହୋଇଥିଲେ ରୁଣ୍ଡ, ମୋ ସନ୍ତାନ ଦେଖି ଗେଲ କେତେ ଯେ କରିଲେ ଗୀତ ଗାଇ ହେ। ବୋଲନ୍ତି ନନ୍ଦନ ସୁତେ ନେଇ, ଚିକଣ କାଳିଆ ଦେହ ଦିଶେ କି ସୁନ୍ଦର, ପାକୁଆ ପାଟିରେ ହସୁ ଥାଏ କର କର ମତେ ଚାହିଁ ହେ। ନୀଳ ତୁମେ ମୋ କୋଳୁ ଛଡ଼ାଇ।
ସ୍ୱାମୀ, ମୋ ଦେହରେ କିଛି ଅଦ୍ଭୁତ ସ୍ମରଣ ଜାଗରଣ ହଉଛି। ସ୍ୱାମୀ, ମତେ କିଛି ଆଜି ଅଦ୍ଭୁତ ଲାଗୁଛି। ସ୍ୱାମୀ, ମତେ କିଛି ଆଜି ଅଦ୍ଭୁତ ଲାଗୁଛି।
କେମିତି ଅଦ୍ଭୁତ ଲାଗୁଛି ଯଶୋଦେ? ଏସବୁ ଭଗବାନ ବାସୁଦେବଙ୍କ କୃପାରୁ ଏମିତି ଲାଗିବ ନାହିଁ।
ହଁ ସ୍ୱାମୀ।
ଆଉ ସକାଳ ହେବା ପାଇଁ ଆଉ ବହୁତ ସମୟ ଅଛି।
ସ୍ୱାମୀ,
ଚାଲ ପୁଣି ବିଶ୍ରାମ କରିବା।
ଠିକ ଅଛି ସ୍ୱାମୀ। ସ୍ୱାମୀ, ଉଠନ୍ତୁ। ସ୍ୱାମୀ, ଉଠନ୍ତୁ। ସ୍ୱାମୀ, ସ୍ୱାମୀ, ମତେ କାହିଁ ଏମିତି ଲାଗୁଛି? ମୋ ମନଟା କାହିଁକି ଏତେ ବିଚଳିତ ହଉଛି ସ୍ୱାମୀ? ମତେ କିଛି ଅଦ୍ଭୁତ ଲାଗୁଛି ସ୍ୱାମୀ, ମତେ କିଛି ଅଦ୍ଭୁତ ଲାଗୁଛି।
କେମିତି ଅଦ୍ଭୁତ ଲାଗୁଛି ସ୍ୱାମୀ?
ସ୍ୱାମୀ, ମତେ କିଛି ଅଦ୍ଭୁତ ଲାଗୁଛି।
ଏସବୁ ଭଗବାନ ବାସୁଦେବଙ୍କ କୃପାରୁ ବୋଧହୁଏ ଆମ ସ୍ୱପ୍ନ ସାକାର ହେବ ବୋଲି ଲାଗୁଛି ଯଶୋଦେ।
ସ୍ୱାମୀ, ଆପଣ ଠିକ କହିଛନ୍ତି ସ୍ୱାମୀ। ଆମର ଏତେ ଦିନର ତପସ୍ୟା ନିଶ୍ଚୟ ସଫଳ ହବ।
ହଁ ଯଶୋଦେ, ନିଶ୍ଚୟ ସଫଳ ହେବ। ଯଶୋଦେ, ତାହେଲେ ମୁଁ ମୋ କର୍ମକ୍ଷେତ୍ରରୁ ଆସୁଛି, ବିଶ୍ରାମ।
ଠିକ ଅଛି ସ୍ୱାମୀ, ଆପଣ ଯାଆନ୍ତୁ। ସ୍ୱାମୀ, ଆପଣ ଯାଆନ୍ତୁ।